ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି 17 ତାରିଖ, 17 ତାରିଖ ଗୁରୁବାର ଆଜି। ଆଉ ମୁଇଁ ଏଇଟା ସକାଳ ଟାଇମ୍ରେ କିଛି ନି ବନାବାର୍ ତେଲ୍, ବେଲେ ଜଳଖିଆ ବି ନି ବନାବାର୍ ତେଲ୍। ଆଉ ରାତିର ରୁଟି ରହିଯାଇଛେ, ରୁଟି ରହିଯାଇଛେ। ରୁଟିର ମୁଇଁ ଗୋଟେ ନୂଆ ଜିନିଷଟେ, ବେଲେ ବାସି ରୁଟିକେ କେନ୍ତା କରି ବନାସନ୍ ଦେଖାମି ମୁଇଁ ଆପଣମାନଙ୍କୁ। ନୂଆ ଜିନିଷଟେ ବନେଇକରି ଦେଖାମି, ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ, ଦେଖିବେ ସମସ୍ତେ। ଆଉ ଏଇଟା ମୁଇଁ କିଛି ନି କରବାର୍, ଗରମ ତ ଲାଗୁଛେ, କିଛି ନି କରି ସାରବାର୍ ତେଲ୍ ବୋଲେ ବନାମି, ସେଟା ଦେଖାମି ଆପଣମାନଙ୍କୁ। ଆଉ ମୋର୍ ଚ୍ୟାନେଲ୍କେ ବି ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ନୂଆ ମୋତେ ଦେଖୁଛନ୍ ବି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିବେ ଆର୍ ବତାବେ। ତାହେଲେ ଚାଲେ ଯାଉନ୍ ରନ୍ଧା ଘରକେ ଯିମା, ମୁଇଁ ରୁଟିରେ ଯେନ୍ ବନାମି ଦେଖାମି ଆପଣମାନଙ୍କୁ।
ଏଟା ରୁଟି ଏ, ରାତିର ରୁଟି ବଞ୍ଚି ଯାଇଥିଲା। ଏଟା ଏତ୍କି ଚାରିଟା ରୁଟି ଅଛି। ଏଟା ଦୁଇଟା ପିଆଜ ମୁଇଁ ନେଇଛେ ଆଉ କ୍ୟାପ୍ସିକମ୍ ଫାଲେ। ଏଟାକେ କାଟିଦେମା ଛୋଟ ଛୋଟ କରି। ରୁଟି ରହିଯାଇଥିଲେ ମୁଇଁ ପ୍ରାୟ ଏନ୍ତା କରି ବନାସି, କେବେ କେବେ ଅଣ୍ଡା ବି ଦେଇ ଦେଇକରି ବନାସି। ବୋଲେ ଗୁରୁବାର ଥିଲା, ହେଥିଲାଗି ମୁଇଁ ଅଣ୍ଡା ନି ଦେଇ। ବୋଲେ ଏଇଟା ଗୁରୁବାର ଦିନର ଭିଡ଼ିଓ, ବାକି ଆପଣମାନେ ଶୁକ୍ରବାର ଦିନ ଦେଖିପାରିବେ ଏଇଟା। ଏଇଟା କଢ଼େଇ ବସାଲି, ତେଲ ଦେଇଦେଲି। ମୋର୍ ନେଟ୍ ଟିକେ ଏବେ ବହୁତ ସ୍ଲୋ ହଉଛେ, ବୋଲେ ହେଥିର୍ଲାଗି ଦିନେ କଟା ଆର ଦିନ ଯାକର ଭିଡ଼ିଓ ପହଞ୍ଚୁଛେ। ଏବେ ସେଥିରେ ପିଆଜ ଦେଇଦେମା। ପିଆଜକେ ଭାଜିଦେମା। ପିଆଜ ହେଇଗଲାନ ଭାଜି, ଏବେ ଏଥିରେ କ୍ୟାପ୍ସିକମ୍ ଦେମା। କ୍ୟାପ୍ସିକମ୍ ଦେଇଦେମା ଏଥିରେ। ଟିକେ ନୁନ୍ ଦେଇଦେମା, କ୍ୟାପ୍ସିକମ୍ ସିଝିଯିବା ଜଲ୍ଦି। ଆଉ ଟିକେ ହଳଦୀ, ହଳଦୀ ଟିକେ ଦେଇକରି ମିଶେଇଦେମା। ଟିକେ ଢାପିଦେମା। ଏବେ ଏଥିରେ ସସ୍ ଦେଇଦେମା, ଟମାଟୋ ସସ୍। ଏଇଟା ଟିକେ କମ୍ ହେଲା ତ ମୁଇଁ ଆର୍ ଟିକେ ଦେମି ଏଥିରେ। ଆଉ ସସ୍, ଟମାଟୋ ସସ୍ ଦେଇକରି ମିଶେଇଦେମା। ସସ୍ ଦେଲା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ହେଇଗଲାନ। ଏବେ ରୁଟିକେ ଟିକେ ଗରମ କରିଦେମା ତାୱାରେ। ଟିକେ ଟିକେ ଗରମ କର୍ମା, ବେଶୀ ଗରମ ନି କରୁ। ଏବେ ଏଥିରେ ଏଇଟା ସେ ପିଆଜ ଆଉ କ୍ୟାପ୍ସିକମ୍ର ସସ୍ ଦେଇକରି ଯେନ୍ ବନେଇଥିଲି, ସେଟା ତାର ଉପରେ ଦେଇଦେମା ଆର୍ ରୋଲ୍ ଟାଇପ୍ର କରିଦେମା। ଦେଖୁନ୍, ଏଇଟା ଏନ୍ତା କରି ବନାମା। ଆଉ ଗୋଟେ ମୁଇଁ ବନେଇକରି ଦେଖଉଛେ। ଦେଖୁନ୍, ଏଇଟା ଏନ୍ତା କରି ବନାମା। ହେଇଗଲା ଆମର୍ ରୋଲ୍। ଦେଖୁନ୍, ହେଇଗଲା। ଏନ୍ତା କରି ବନେଇ ଦେଖିବେ ଘରେ, ବଢ଼ିଆ ଲାଗ୍ସି। ଏଇଟା ଛତି ଏ, ଛତି ବନାମା, ଭିଡ଼େନ୍ ଛତି ଏଇଟା। ଏଟାକେ ସଫା କରିକିରି ମୁଇଁ ଏଇଟା ପାନି ପକେଇ ଦେଇଛେଁ। ମ୍ୟାଟ୍ ଥିଲା, ବହୁତ ଟାଇମ୍ ଲାଗଲା ସଫା କରବାର୍ ଲାଗି। ଏଥିରେ ପୋକ୍ ହେଇଯାଏସି ଜଲ୍ଦି, ହେଥିଲାଗି ସାଙ୍ଗେ ସାଙ୍ଗେ ତାକେ ବାଛି ଦେସନ୍। ଏଇଟା ମୁଇଁ ଗୋଟେ ଗୋଟେ କରି ଏନ୍ତା କରି ବାଛୁଛେଁ ଏଇଟା। ଏଇଟା ଏଇ ସାଇଜ୍ ଏନ୍ତା ଫାଡ଼ି ଦେଖିଲେ ଏଥିରେ ଛୋଟ ଛୋଟ ପୋକ୍ ହେଇଯାଇଥିସି, ତ ହଳଦୀ ପାନି ଧୋଇବାର୍ ଲାଗି ପଡ଼୍ସି ଏଟାକେ।
ସାଙ୍ଗେ ସାଙ୍ଗେ ବାଛିଦେଲେ ଯାକ, ଟିକେ ବେଲ୍ ରହିଗଲେ ପୋକ୍ ହେଇଯାଏସି। ଧଳା ଧଳା ପୋକ୍ ମାନେ ଥିସି। ତ ମୁଇଁ ଦେଖୁଥିଲି ହେଟା ପୋକ୍ ଅଛି କି ନାଇଁ ବୋଲିକିରି। ଧୋଇଦେମା ଆଉ ବାଛିଦେମା। ଏବେ ହଳଦୀ ପାନି ମୁଇଁ ପକେଇଦେଲି ହେଟା। ହଳଦୀ ପାନି ରଖିଦେମା 5 ମିନିଟ୍, ଯେତ୍କି ବି ପୋକ୍ ମାନେ ଥିବା କି ଜାଣା ବି ଥିବା ସବୁ ମରିଯିବା। ଦେଖୁନ୍, ଏଟା ହଳଦୀ ପାନି ଧୋଇଦେମା ଏନ୍ତା କରି। 5 ମିନିଟ୍ ଏଟାକେ ଛାଡ଼ିଦେମା, ତାପରେ ଛାନିକି ଚିପିକି ରଖିଦେମା। ଏଇଟା କଢ଼େଇ ବସାଲି ମୁଇଁ, ଏଥିରେ ତେଲ ଦେଲି। ଏଇଟା ପିଆଜ ଏ ବଟା, ଗୋଟେ ପିଆଜ ଏଟା। ପିଆଜକେ ଭାଜିଦେମା। ପିଆଜକେ ଲାଲ କରି ଭାଜିଦେମା। ଏଇଟା ମସଲା ମୁଇଁ ବାଟିଥିଲି, ଏଇଟା ପିଆଜ, ଲେସୁନ, ଅଦା ଟିକେ ଆଉ ଜିରା ଧନିଆ କମ୍ କମ୍, ବେଶୀ ନି ଦେଇ ଜିରା ଧନିଆ, କମ୍ କମ୍ ଦେଇଛେ। ଏଇଟା ସେ ଛତିକେ ମୁଇଁ ଭାଜି ଦେଇଥିଲି ଟିକେ, ଖାଲି ହଳଦୀ ଆଉ ଟିକେ ତେଲ ଦେଇକରି, ନୁନ୍ ନି ଦେଇ ମୁଇଁ ଏଥିରେ, ନୁନ୍ ଦେଲେ ବେଶୀ ପାଏନ୍ ବାହାରି ଯାଏସି, ଟିକେ ଭାଜିକି ରଖିଦେଇଥିଲି ହେଟା। ଏବେ ଏଥିରେ ମସଲା ଦେମା, 3 ଚାମଚ ମସଲା। ମସଲା ଦେଇକିରି ଭାଜିଦେମା। ଏବେ ଏଥିରେ ହଳଦୀ ଟିକେ ଦେମା ଆଉ ମିର୍ଚା ଗୁଣ୍ଡ ଟିକେ। ଆଉ ଭାଜିଦେମା ମସଲାକେ ଲାଲ କରି। ମସଲା ଆମର ଭାଜି ହେଇଗଲାନ। ଏବେ ଏଥିରେ ଟମାଟୋ ଦେମା। ଏଇଟା ଗୋଟେ ଟମାଟୋ ଏ। ଟମାଟୋକେ ବି ଭାଜିଦେମା, ଯେନ୍ତା ଭାଜି ହେବା ମସଲାରେ ମିଶେଇ ଦେଇକରି। ନୁନ୍ ଟିକେ ଦେମା। ମୁଇଁ ସେ ଛତି ଯେନ୍ ଭାଜିଥିଲି, ଭାଜଲା ବେଲେ ସେଥିରେ ନୁନ୍ ନି ଦେଇ, ମୁଇଁ ଖାଲି ହଳଦୀ ଆଉ ତେଲ୍ ଦେଇ ଭାଜିଥିଲି। ଏବେ ଢାପିଦେମା ଟିକେ ଏଇଟାକେ, ଯେନ୍ତା ଟମାଟୋ ସିଝିଯିବା। ଆଉ ଦେଖୁନ୍, ଟମାଟୋ ଆମର ସିଝି ଯାଉଛେ ନ, ବିଲେଇ ଦେମା ତାହାକେ ପିଥା ପାତିଆରେ ଟମାଟୋକେ। ଦେଖୁନ୍, ଆମର ମସଲା ବି ଭାଜି ହେଇଗଲାନ। ଏବେ ଏଥିରେ ଛତିକେ ଦେଇଦେମା। ଛତିକେ ଦେଇକରି ମିଶେଇଦେମା। ମିଶେଇ ଦେଇକରି ଟିକେ ଭାଜଲା ଟାଇପ୍ର କର୍ମା ଏଟାକେ, ଆଉ 5 ମିନିଟ୍ ଭାଜମା। ଢାପିଦେମା ଟିକେ। ଛତି ସିଝବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ମୁଇଁ 10 ମିନିଟ୍ ଏନ୍ତା ଏନ୍ତା କରି ଏଇଟା ଭାଜିଲି। ଆଉ ଟିକେ ଢାପିଦେମା।
ତଲେ ଟିକେ ଟିକେ ଲଟକି ଯାଉଛେ, ହେଥିଲାଗି ମୁଇଁ ଘାଣ୍ଟି ଦଉଛେ ଏଟା। ଦେଖୁନ୍, ଆମର୍ ଛତି ଭଜା ହେଇଗଲା। ବଢ଼ିଆ ଲାଗୁଥିଲା ଛତି ଭଜା। ଆଉ ଛତି କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ ଆର୍ କହିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଫେର୍ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।